ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ।
ମୋ ନାଁ ନନ୍ଦିନୀ ପତି, ମୁଁ ଭବାନୀ କଳାହାଣ୍ଡି ଭବାନୀପାଟଣାରୁ ଆସିଅଛି।
ନନ୍ଦିନୀ ପତି, କଳାହାଣ୍ଡି ଭବାନୀପାଟଣା। ଭବାନୀପାଟଣା ପାଖରେ କୋଉଠି ତମ ଘର?
ଭବାନୀପାଟଣାର ବିବିସି ପଡ଼ା।
କେତେ ବାଟ ସେଇଠୁ ଭବାନୀପାଟଣା?
ସେ ଟାଉନ ଉପରେ ଏକା।
ଟାଉନ ଉପରେ, ମାନେ ଜଗନ୍ନାଥ ମନ୍ଦିର ଏପଟେ, ମାଣିକେଶ୍ୱରୀ ମନ୍ଦିର।
ଆଜ୍ଞା।
ହଁ, ମାଣିକେଶ୍ୱରୀ ମନ୍ଦିର ବଢ଼ିଆ ଜାଗାଟିଏ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
2024ରେ 10th board exam ଥିଲା। ତ ପହିଲା ଦିନ ହେଲା ମୁଁ ଯାଉଥିଲି ଯେତେବେଳେ, ମୋର ଆଡମିଟ୍ କାର୍ଡ଼ଟା ସେ ହଲ୍ ପାଖରେ ଏକା ହଜିଗଲା, ମାନେ ପଡ଼ିଗଲା ତଳେ। ତ ତା ସାଇଡ଼୍ରେ ହେଲା ଜଗନ୍ନାଥ ମନ୍ଦିର ଥିଲା, ମୁଁ ଯେଉଁଠି ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ତା ସାଇଡ଼୍ରେ ଗୋଟେ ତ୍ରିନାଥ ମନ୍ଦିରଟେ ଥିଲା। ସେ ଭିତରେ ମୁଁ କାନ୍ଦି କାନ୍ଦି ବହୁତ ଗଲି। ଫିର୍ ସେଠି ଜଗନ୍ନାଥ ଭଗବାନଙ୍କର ଫଟୋଟିଏ ଥିଲା। ତ ଫିର୍ ତା ତଳେ ବସିକି ହେଲେ ମୁଁ ବହୁତ କହିଲି କି ଦେଖ ପ୍ରଭୁ, ମୁଁ ତମ ଦୟାରୁ ଆସିଅଛି ଏତେ ଦୂର, ତ ମୁଁ ଏକ୍ଜାମ୍ ନଦେଲେ ଆପଣଙ୍କୁ ଭଲ ଲାଗିବ କି? ତ ସେମିତି କରି ମୁଁ କୋଶ୍ଚିନ୍ କଲି। ସେଟା କାନ୍ଦି କାନ୍ଦିକା ବଇଥିଲି। ତାପରେ ତାର 2 ମିନିଟ୍ ପରେ ସେଠି ଜଣେ ମନ୍ଦିର ସାମ୍ନାରେ ଗୋଟେ ଭିକାରୀଟିଏ ବଇଥିଲେ, ହେଇ 84 ସେମିତି ଏଜ୍ର। ଫିର୍ ତାପରେ ତାକେ କହିଲେ, ଝିଅ ତୁ କ'ଣ ପାଇଁ କାନ୍ଦୁଛୁ? ଫିର୍ ତାପରେ କହିଲାକୁ ତାକେ କହିଲେ ମୋର ଆଡ଼ମିଟ୍ କାର୍ଡ଼ଟି ହଜିଯାଇଛି। ଫିର୍ ତାଙ୍କେ କହିଲେ ତୁ ଏ ସାଇଡ଼୍ରେ ତ ଯାଉଥିଲୁ କହିଲାକୁ ମୁଁ ହଁ କହିଲି। ଫିର୍ ତାଙ୍କେ ସେ ଆଡ଼ମିଟ୍ କାର୍ଡ଼ଟିଏ ଧରିଥିଲେ। ଫିର୍ ତାପରେ ତାଙ୍କେ ଦେଲାକୁ ମୁଁ କହିଲି ଆପଣ ଏଇଠି ଥିବେ, ମୋର ଏକ୍ଜାମ୍ର ଟାଇମ୍ ବିତି ଯାଇଥିଲା, 2 ମିନିଟ୍ ଥିଲା। ତ ମୁଇଁ କହିଲି ତୁମେ ଏଇଠି ଥିବେ, ମୁଁ ଆଇଲେ ଆପଣଙ୍କୁ ଦେଖିବି। ତ ହଁ କହିଲେ, ତାଙ୍କୁ ନମସ୍ତେ କହିଲେ ପଳେଇଲି। ଏକ୍ଜାମ୍ ଦେଇକି ଆସିଲି, ସେ ଭଗବାନ ପାଖରେ ଏକା, କିନ୍ତୁ ତାଙ୍କେ ନଥିଲେ ଆହୁରି। ଫିର୍ ତାପରେ ସେଠି ମୁଁ ଭଗବାନଙ୍କୁ କହିଲି ମୁଁ ଏଇ ବର୍ଷ ଭିତରେ ଯେମିତି ହେଲେ ବି ଜଗା ମୁଁ ତୋତେ ଦେଖିବା ପାଇଁ ଯିବି। କିନ୍ତୁ 2-3 ଥର ସେମିତି ଟିକଟ୍ ହେଉଥିଲା, ଆଉ ଥରେ ଏକ୍ଜାମ୍ ହେଇଥିଲା, କ୍ୟାନସଲ୍ ହେଇଯାଉଥିଲା। ତ ଏଇଥର କ'ଣ ହେଲା, ଏଇଥର ମୋର ଏକ୍ଜାମ୍ ଥିଲା, ଆମେ ଆସିଲୁ ଯେଉଁଦିନ ଗୋଟେ ଇକୋନୋମି ଏକ୍ଜାମ୍ ରହିଯାଇଥିଲା। ସେଇଟା ହେଲା ମୁଁ ଟିଚରକୁ ମାନେ ମିଛ କହିକିନା ଆମ ଘରେ କିଏ ଡେଥ୍ ହେଇଯାଇଛି ବୋଲିକି ମିଛ କହିକିନା ଆସିବାଟା ଆସିଲି।
ହଁ, ଏ ଯାହା ହଉ ଝିଅଟା କହିଦେଲା, ସେ ତ ଗୋଟେ ସରଳ ପିଲାଟେ। ଏଇଟା ଟିଚର ଯଦି ଶୁଣୁଥିବେ କ'ଣ କହିବେ?
ଶୁଣିଲେ
ତ ଜୟ ଜଗନ୍ନାଥ ଟିଭି ବହୁତ ଲୋକ, ଟିଚର ଯଦି ଦେଖୁଥିବେ ଗଲା ପରେ ପଚାରିବେ, କହିରେ ଝିଅ ତୁ ଏମିତି ମିଛ କହୁ, କାହାର ହଁ ଆଉ ଗୋଟେ କ'ଣ କହିଦେବୁ, ତୁ ଡାଇରେକ୍ଟ ଏମିତି କହିଲୁ ଯେ ଯେଉଁଥିରେ କି ଆଉ ଛୁଟି ନ ଦେବାର ବାଟ ନାହିଁ। ସେ ଟିଚର ପଚାରିଲେନି କାହାର ଡେଥ୍ ହେଇଗଲା ବୋଲି?
ପଚାର, ମୋର ଜେଜେବାପା ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ମୁଁ ଆଉ ଥରେ ତାଙ୍କୁ ଫିର୍ ସେ ଡେଥ୍ କରେଇଦେବି।
ଆରେ ଇଏ ଦେଖୁଛନ୍ତି ଭବାନୀପାଟଣା, ସେଇଥିପାଇଁ ଦୁଇଟା ଆମର ଦୂରଦର୍ଶନ କେନ୍ଦ୍ର, ଯେମିତିକା ଦୂରଦର୍ଶନ ପ୍ରସ୍ତୁତି ଭବାନୀପାଟଣା ଗୋଟେ ଲେଖେ, ଭୁବନେଶ୍ୱର ଗୋଟେ ଲେଖେ ଆଗେ ହେଉଥିଲା। ତେବେ ଇଏ ଠିକ୍ ଜାଗାରୁ ଆଇଲି। ଆଉ ଯିଏ ଡେଥ୍ ହେଇଯାଇଛନ୍ତି ଆଉ ଥରେ କ'ଣ ଡେଥ୍, ତାଙ୍କ ନାଁ କହିଥିଲି ଜେଜେବାପା, ଜେଜେବାପା ଡେଥ୍ ହେଇଛି।
ହଁ।
ମୋର କାହିଁ ମନେ ପଡ଼ୁଛି କମ୍ପାନୀ ଗୋଟେ ଥର ଜବ୍ରେ ସେ ଗୋଟେ ପିଲା କହିଲା ମୋର ବାହାଘର ମୋତେ ଛୁଟି ଦିଅ। କିଛି ଦିନ ଗଲା, ତାପରେ ଆଉ ଥରେ କ'ଣ ଦରକାର ପଡ଼ିଲା, ପୁଣି ଆପ୍ଲିକେସନ୍ ବାହାଘର। ତାପରେ ସିଏ ମ୍ୟାନେଜର ପ୍ରମୋସନ୍ ଆଉ ଜଣେ ଯିଏ ଯାଇ ତାଙ୍କୁ କହିଲେ ତାର କ'ଣ ବାହାଘର ସେ ଜଣେ କ'ଣ ତାର ବାହାଘର, ତାର ଏବେ ବାହାଘର ହେଇଥିଲା କ'ଣ 6-8 ମାସ ହେଇନି, ପୁଣି କ'ଣ ବାହାଘର। ସିଏ ଗୋଟେ ଇଏ ସେମିତି ଯାହା ହଉ କହିଦେଲେ ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ସମସ୍ତେ ସବୁବେଳେ ସକାଳୁ ଉଠିଲେ ସମୟରେ କି ଖରାବେଳେ ହଉ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଏଠିରେ ପୁରା ସିଧା ପ୍ରସାରଣ ଜଗନ୍ନାଥଙ୍କୁ ଦେଖାଯାଏ। ସମସ୍ତେ ତ ଜଗନ୍ନାଥଙ୍କୁ ଦେଖିପାରନ୍ତି ନାହିଁ, ଯେତେ ବି ଇଚ୍ଛା ଥାଉ ଯାହା ବି ଥାଉ, ଏଇଠିରେ ସମସ୍ତ ପ୍ରସାରଣ ସବୁକିଛି ଯାନିଯାତ୍ରା ମେଳା ଫେଳା ସବୁ ଦେଖାଯାଏ, ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ତମେ ଏଇନା କ'ଣ ପଢୁଛ?
ଏବେ +2 ଫାର୍ଷ୍ଟ ଇୟର୍ ହେଲା।
+2 ଫାର୍ଷ୍ଟ ଇୟର୍ ହେଲା ନାଇଁ? କ'ଣ କରିବ ବଡ଼ ହେଲେ, କ'ଣ କରିବା ପାଇଁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ଗୋଟେ ନେତା ହେବାର, ନହେଲେ ଗୋଟେ ଟିଚର ହେବାର।
ଗୋଟେ ନେତା ହେବାର ନହେଲେ ଗୋଟେ ଟିଚର ହେବାର। ଗୋଟେ ନେତ୍ରୀ ହେବ ନହେଲେ ଟିଚର ହେବ। ନେତ୍ରୀ ଭଳିଆ ତ ଠିକ୍ ଅଛି, ଲିଡରସିପ୍ କରିପାରିବ ଯାହା ଜଣାପଡ଼ୁଛି, କିନ୍ତୁ ହେଲେ ଦେଖାଯିବନି ଇଏ ମଝିରେ ଆକୁ ଟେକିକି ନେଇକି ନହେଲେ ବଡ଼ ଗାଡ଼ି ଓପନ ଗାଡ଼ିରେ ନେଇଯିବେ ଆଉ। ଆଚ୍ଛା ଟିଚର ହେବା ପାଇଁ କ'ଣ ପାଇଁ ମନ ହେଲା?
ମୁଁ ଛୋଟ ଥିଲାବେଳେ ନା ମାନେ ଟିଚର ମାନେ ବହୁତ ବାଡ଼ାନ୍ତି ନା ଛୁଆମାନଙ୍କୁ, ମାନେ ଭୁଲ ଥାଉ କି ନଥାଉ ତାଙ୍କ ରିସା ସବୁବେଳେ ଛୁଆମାନଙ୍କୁ ଦେଖାଇ ଦିଅନ୍ତି। ତ ସେଥିପାଇଁ ମୁଁ ଭାବୁଛି କି ଯେତେ ରିସା ମୁଁ ପାଇଛି, ଅନ୍ୟମାନେ ମୋ ବ୍ୟାଚ୍ରେ ଯେତେ ବି ଅଛନ୍ତି, ମୁଁ ଯାହାକୁ ବି ପଢ଼େଇବି, ମୁଁ ସେମିତି କେବେ କାହାକୁ ବିହେଭ୍ ଦେବି ନାହିଁ।
ଓହୋ, ବିହେଭ୍ ଦେବିନି। ଓ ମୁଁ ଭାବିଲି ଇଏ ବୋଧେ ମୁଁ ଯେତିକି ମାଡ଼ ଖାଇଛି ମୁଁ ବାଡ଼େଇକି ସୁଝି ଦେବି ଆଉ। ଆଉ ନୁହଁ, ମୁଁ ଯେତିକି ମାଡ଼ ଖାଇଛି ପାଠ ପଢ଼ିଲା ବେଳେ, ଝିଅରେ ତମ ବେଳକୁ ପାଠ ପଢ଼ାରେ ମାଡ଼ ନାହିଁ କହିଲେ ଚଳେ। ଆମ ବେଳକୁ ଯେଉଁ ମାଡ଼ ଥିଲା ପିଲା ଡରିକି ଆସୁନଥିଲେ, ପିଲା ବାଟରେ ଲୁଚୁଥିଲେ। ହେଲା ଡଷ୍ଟରର ମାଡ଼ ମାନେ କ'ଣ ଆଉ ଯେଉଁ ଗୋଡ଼ି ରଖିକିରି ନିଲ୍ ଡାଉନ୍ ହେବା ସିଏ ଆଉ। କିନ୍ତୁ ପାଠଟି ସେତେବେଳେ ଥିଲା, ବାସ୍ତବରେ ସେତେବେଳର ପାଠ କିନ୍ତୁ ପାଠ ଥିଲା। ଆଉ ଏଇଲେ ଚାଲ ଯାହା ହେଉଛି ହେଉଛି। ଆଉ ଏବେ ତ ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା। ପିଲାର ଓଜନ ଯେତିକି ହେଇନଥିବ ବସ୍ତାନି ସେତିକି ଓଜନ ହେଇଥିବ। ତେବେ ଚାଲ ଯାହା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ନୀତିଦିନ କେବେ କେମିତି ଯଦି ଲେଟ୍, ମାନେ ମୋତେ ସବୁଠୁ ଫାର୍ଷ୍ଟ ଭଲ ଲାଗେ ଦ୍ୱାରଫିଟା ଦେଖିବା ପାଇଁ।
ତ ଥରେ ଥରେ ରାତି କେବେ କେମିତି ପଢ଼ୁ ପଢ଼ୁ ଫୋନ୍ ଦେଖୁ ଦେଖୁ ଶୋଇଦେଲେ ଗୋଟେ ଗୋଟେ ଦିନ ଦେଖିପାରେନି, କିନ୍ତୁ ଫିର୍ ସେ ମୁଁ ଉଠିକିନା ଆଉ ଥରେ, ମାନେ ଯେଉଁ ଲାଇଭ୍ଟା ୟୁଟ୍ୟୁବରେ ଛଡ଼ା ଯାଇଥାଏ ନା, ଫିର୍ ତାକୁ ଆଉ ଥରେ ଦେଖିଦିଏ।
ଆଉ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଆଉ ମନ ଦେଇ ପାଠ ପଢ଼, ତମକୁ ଗୋଟେ ପେନ୍ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।